ଆମ ସୁକୁଟା ମଉସାଟେ।
ଏବେ ହଁ ତ, ସୁକୁଟା ମଉସା।
ଆଉ ମୁଁ ଯା ଦେଖୁଛି ତୁ ସେଇଆ ଦେଖୁଛୁ ନା ଆଉ କଣ ଦେଖୁଛୁ?
ଆଉ କଣ ଭୂତଟା ଦେଖୁଛି?
ସୁକୁଟା ମଉସା ତ ଘରେ ଏକା। ଏଇ ଏତେ ଲଡୁ କାହା ପାଇଁ କିଣୁଛି ବା?
ଚାଲୁନୁ ସୁକୁଟା ମଉସା ପାଖକୁ ଯାଇ ପଚାରିବା ଟିକେ।
ହଉ ଚାଲ ଚାଲ।
ମଉସା, ଏତେ ଲଡୁ କଣ ପାଇଁ ବା? ଘରକୁ କଣ କୁଣିଆ ମୁଣିଆ ଆସିଛନ୍ତି ନା କଣ? ଇରେ ଏ ନାହିଁ ରେ ବାଳୁଙ୍ଗେ, ମତେ ଟିକେ ଇଚ୍ଛା ହେଲା ତ ନେଇ ଯାଉଛି ଆଉ।
ସୁକୁଟା ମଉସା, ଆମକୁ ଦୁଇଟା ଦେଲେ ହବନି?
ହବ, ଦେଲେ ହବ, କିନ୍ତୁ ଗୋଟେ ଲଡୁ 10 ଟଙ୍କା ହୋ। ଦିଅ 20 ଟଙ୍କା ଦିଅ, ଦୁଇଟା ଲଡୁ ନେଇଯାଅ। ଆମ ପାଖରେ ପଇସା ଥିଲେ ଆମେ କଣ ତମକୁ ମାଗିଥାନ୍ତୁ କାହିଁ ବା? ଆମେ କଣ ଦୋକାନରୁ ଯାଇ କିଣିପାରିବୁନୁ କି? ତମ ସହିତ ଗପି କିଛି ଲାଭ ନାହିଁ ହୋ, ଯାଏ, ମୋର ସେପଟେ ବହୁତ କାମ ଅଛି। ଏବେ ଜଟିଆ, ଆଜି ରାତିରେ ଚାଲ ଗୋଟେ କାମ କରିବା।
କଣ କହୁନୁ? ତୁ ତ ଯୋଉ କାମ କରୁ ଖାଲି ମାଡ଼ ଖାଇବା କଥା। ହଉ କହୁଛୁ କଣ କହ।
ସୁକୁଟା ମଉସା ଆମକୁ ଲଡୁ ଦେଲାନି, ଆଜି ରାତିରେ ତାର ସବୁ ଲଡୁ ନେଇ ଆସିବା।
ଠିକ ଅଛି, ଆଜି ସୁକୁଟା ମଉସାର ହବ ଲଡୁ ଚୋରି।
କଣ ଖଡ଼ ଖଡ଼ ହଉଛି ହୋ? ଏତେ ରାତିରେ କିଏ କଣ ଘରେ ପଶିଗଲା ହୋ? ଇରେ, ଏ ପାତି ବିଲେଇ ଶାନ୍ତିରେ ଟିକେ ଶୁଆଇ ଦେବନି ହୋ। ଜଟିଆ, ଆଜି ତୁ ବଞ୍ଚେଇ ଦେଲୁ ରେ। ସୁକୁଟା ମଉସା ଯଦି ଧରିଥାନ୍ତା ଅଦା ଛେଚିଲା ଭଳି ଛେଚି ପକେଇଥାନ୍ତା।
ହଉ ହଉ, ତୁ ଦେଖିକି ଚାଲେ, ଖାଲି ଏଠି ସେଠି ଖାଲି ବାଡ଼େଇ ହବୁ ଆଉ ବୁଢା ଉଠିବ ଛେଚିବ କଷିକି।
ଯେ ଜଟିଆ, ଦେଖିଲୁ ଦେଖିଲୁ, ଏ ସେଇଠି ଟଙ୍ଗା ହେଇଥିବା। ତୁ ଏଇଠି ଛିଡ଼ା ହ, ମୁଁ ଯାଉଛି ନେଇକି ଆସେ ହେଲା। ଆଉ ଜଟିଆ, ଗୋଟେ ଲଡୁ ଦଉନୁ, ଆଉ ତା ପାଟିରେ ପକେଇଥାଏ। ଆଉ ପାଟିରେ ଲାଳ ବାହାରିଲାନି ପରା, ଆଉ ଲେଟ୍ କଲେ ହବ କି? ଦେ ଦେ।
ହଉ ନେ, ମୁଁ ବି ଗୋଟେ ଖାଇଦିଏ।
ଇଏ ଜଟିଆ, ଦେଖିଲୁ କିରେ, ସେ କିଏ ଗୋଟେ ଆସୁଛି। ଇରେ କୁଆଡ଼େ କିରେ, ଏତେ ଗୁଲୁଗୁଲିଆ ହେଇଛ? ଆଜି ଶାନ୍ତିରେ ଖାଇବି ତମକୁ। ଭୂତ ଭାଇ, ଭୂତ ଭାଇ, ଆମକୁ ଖାଅନି। ଏ ନିଅ ନିଅ, ଲଡୁ ଖାଅ, ବହୁତ ବଢିଆ ଲାଗିବ, ପୁରା ପାଟି ସୁଆଦିଆ ସୁଆଦିଆ ହେଇଯିବ।
ଭୂତ ଭାଇ, ଆମେ ତ ଅପରିଷ୍କାର ଲୋକ, ଆମେ କୋଉ ପରିଷ୍କାର ଅଛୁ? ନିଅ ଲଡୁ ଖାଇବ, ଆମକୁ ସବୁବେଳେ ମନେ ରଖିଥିବ।
ଏବେ ଜଟିଆ, ଭୂତ ଭାଇ ଲଡୁ ଖାଉଥାଉ, ଆମ ଲଡୁ ଖାଇବା ସେତିକି ଥାଉ। ତୁ ଦୌଡ଼ବେ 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 ଦୌଡ଼ବେ, ଦୌଡ଼ ଦୌଡ଼ ଦୌଡ଼। ହେ, ମତେ ଠକିକି ପଳେଇଲ ନା? ହଉ ପୁଅରେ ରୁହ, ଆଉ ଥରେ ମୋ ହାବୁଡ଼େ ପଡ଼। ଇରେ ଇରେ, ପଲଉଛ କଣ? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରି କମେଣ୍ଟ କରିବେ ନା ଆଉ।